ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ଅନିଲ। ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ରବିବାରର କିଛି ନୂଆ ଜିନିଷ କରି ଖାଇବା। ଯେହେତୁ ସଣ୍ଡେ ଅଛି, ଛୁଟି ଅଛି, ତ ଚିକେନ୍ ଟିକେ ତ ମନ ହେଉଛି ଖାଇବା ପାଇଁ, ନିହାତି ଚିକେନ୍ ଟିକେ କରି ଖାଇବା। ଚାଲନ୍ତୁ, ଚିକେନ୍ ଟିକେ ତ ଖାଇବା, ସେଥିପାଇଁ ପଇସା ବି ଦରକାର। ଚାଲନ୍ତୁ, ଆମ ଘରଣୀ ପାଖରୁ ପଇସା ମାଗିବା। ଦେଖନ୍ତୁ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି। ହଇ, ତମେ ଚିକେନ୍ ଖାଇବ ପରା, ପଇସା ଦିଅ।
ପଇସା ନାହିଁ।
ଚିକେନ୍ ଖାଇବାର ଅଛି ଯଦି ପଇସା ଦିଅ, ମୋ ହାତରେ ପଇସା ନାହିଁ।
ମୁଁ କୋଉଠୁ ଆଣିବି ପଇସା?
ତମେ ରଖିଛ ଯଦି ଦିଅ ପଇସା। ମୋ ଝିଅ ବର୍ତ୍ତମାନ ଶୋଇପଡ଼ିଛି ପୁରା ଶାନ୍ତିରେ, ଦେଖିପାରୁଥିବେ। ସେ ଡିଷ୍ଟର୍ବ କରିବାକୁ ନାହିଁ। ହଉ ହେଲା, ତମେ ପଇସା ଦିଅ, ମୁଁ ଚିକେନ୍ ନେଇକି ଆସେ, ରୋଷେଇ ହବ, ଟାଇମ୍ ହେଲାଣି।
ହଉ, ତମେ ଯାଅ ସିଆଡ଼େ, ମୁଁ ଦଉଛି।
କାହିଁକି? ତମେ ମୋ ଆଗରେ ଦେଲେ କ'ଣ ହବ?
ନା, ତମେ ଯାଅ।
ଦେଖନ୍ତୁ, ତାଙ୍କ ପାଖରେ ପଇସା ଅଛି ବୋଲି ସେ ମୋ ସହିତ ମସ୍ତି କରୁଛି।
ଯାଅ, ଆସିବ।
ହଉ, ମୁଁ ବର୍ତ୍ତମାନ ହଉ, ଠିକ ଅଛି। 200 ଟଙ୍କାର କେତେ ଚିକେନ୍ ଆସିବ? ଏଇ ମୋ ଝିଅ ବି ଉଠି ସାରିଲାଣି। 200 ଟଙ୍କାର କେତେ ଚିକେନ୍ ଆଣିବି?
କିଲେ ହବନି।
ହଉ, ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋତେ 200 ଟଙ୍କାଟେ ମିଳିଯାଇଛି। 200 ଟଙ୍କାରେ ଯାଇକି ଚିକେନ୍ ଆଣିବା, ଚିକେନ୍ ଆଣି ସାରି ରୋଷେଇ କରିବା। ଆଉ ଆମର ଶ୍ରୀମା ବି ଏବେ ଉଠି ସାରିଛନ୍ତି। ଚାଲନ୍ତୁ, ଚିକେନ୍ ଆଣିବା, ତାପରେ ଦେଖିବା କ'ଣ ହେଉଛି।
ଏବେ ବାପା ଝିଅ ଆସିଲେ, ମାର୍କେଟ ଯାଇଥିଲେ, ଚିକେନ ନେଇକି ଆସିଲେ। ଏବେ ଆମର ରୋଷେଇ ହେବ।
ଏଇ ତ ମନିଅ 200 ଟଙ୍କାର ଚିକେନ୍।